ଦେଖୁଛନ୍ତି, ରାତିରେ ଧାନ କଟା ହେଉଛି ଆମର। ଧାନ କଟା ମେସିନ୍ରେ ଧାନ କାଟୁଛୁ। ଧାନ ତ ଖରାପ ହେଇଥିଲା ଏ ଲଘୁଚାପ ପାଇଁ। ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓ ସ୍ୱାଗତ କରୁଛି ମୁଁ ବାଦଲ କୁମାର, ମୋ ଚ୍ୟାନେଲ୍ ବାଦଲ କୁମାର ବ୍ଲଗ୍। ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲ୍କୁ ନୂଆ, ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ସବୁ ନୋଟିଫିକେସନ୍ ପାଇପାରିବେ। ସନ୍ଧ୍ୟା ହେଇ ଆସିଲାଣି। ଦେଖୁଛନ୍ତି, ମୁଁ ବିଲରେ ଏବେ ଯାଉଛି ଧାନ କାଟିବା ପାଇଁ। ମେସିନ୍ରେ ଧାନ କଟା ହେବ। ପ୍ଲିଜ୍ ଯେଉଁମାନେ ଆମ ଚ୍ୟାନେଲ୍କୁ, ଆମ ଭିଡ଼ିଓକୁ ନୂଆ, ଆମ ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କ ଭଲ ପାଇବା ଆଶୀର୍ବାଦ ଆମ ଉପରେ ଏମିତି ରଖନ୍ତୁ, ଆମକୁ ଟିକେ ଭାଇ ସପୋର୍ଟ କରନ୍ତୁ ପ୍ଲିଜ୍। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ପ୍ଲିଜ୍ ରିକ୍ୱେଷ୍ଟ କରି କହୁଛୁ, ଆମ ଚ୍ୟାନେଲ୍କୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆପଣଙ୍କ ସାହାଯ୍ୟ ସହାନୁଭୂତି ପାଇଁ ଆମେ ଆଗକୁ ଦୀପା ଦେବା ପାଇଁ ଚେଷ୍ଟା କରିବୁ। ଦେଖୁଛନ୍ତି, ମୁଁ ଅଲରେଡ଼ି ବିଲ ପାଖରେ ପହଞ୍ଚି ଯାଇଛି। ମେସିନ୍ ଆସୁଛି। ଏଇଟା ଧାନ କଟା ମେସିନ୍ଟା। ରାତି ହେଇ ଆସିଲାଣି, ରାତିରେ ହିଁ ଧାନ କଟା। ଏବେ ଦେଖୁଛନ୍ତି, ମେସିନ୍ ଲାଇଟ୍ ଜାଳିଲା, ଯେହେତୁ ଅନ୍ଧାର ହେଇଗଲାଣି। ବିଲ ପାଖରେ ମୁଁ ଛିଡ଼ା ହେଇଛି, ମେସିନ୍ ଆସୁଛି। ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ଦେଖିପାରୁଥିବେ, ଏ ମେସିନ୍ ଦେଖାହେଉଛି ଟିକେ ଗୋଟେ ପଶୁର ପାଟି ଭଳିଆ ଦେଖାହେଉଛି, ଯେଉଁପଟେ ଧାନ କାଟିବ। ଅଲରେଡ଼ି ବିଲରେ ସିଏ ମେସିନ୍ ଏଣ୍ଟ୍ରି କଲାଣି, ଆରମ୍ଭ କଲା ଧାନ କାଟିବା। ଦେଖିପାରୁଛନ୍ତି କେମିତି ମୁଭିଂ କରୁଛି ତା ଆଗରେ ଥିବା ରୋଟରଟା। ରୋଟର ମୁଭିଂ ପରେ ସେ ଭିତରକୁ ଧାନ ନେଇକି କେମିତି କାଟୁଛି। ଆପଣମାନେ ଜାଣିଥିବେ ଧାନ କଟା ମେସିନ୍ କେମିତି ଧାନ କାଟୁଛି। ତଥାପି ଯେହେତୁ ମୁଁ ଆଜି ଆସିଥିଲି ଧାନ କାଟିବା ପାଇଁ, ମୁଁ ଟିକେ ଭାବିଲି ଭିଡ଼ିଓ କରିଦେବି। ଦେଖୁଛି ବହୁତ ଭାଇମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, କିନ୍ତୁ କିଛି କମେଣ୍ଟ କରୁନାହାନ୍ତି କି ଲାଇକ୍ କରୁନାହାନ୍ତି। ପ୍ଲିଜ୍ ଟିକେ କମେଣ୍ଟ କରନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି କି ଖରାପ ଲାଗୁଛି, ନିଶ୍ଚୟ ଜଣାନ୍ତୁ। ଇଏ କ'ଣ ୟାନମାର ଶ୍ରୀକୃଷ୍ଣ କ'ଣ ଲେଖା ହେଇଛି ମେସିନ୍ରେ। ମେସିନ୍ ପଛପଟେ ଦେଖନ୍ତୁ, ଲାଇଟ୍ କେତେ ସୁନ୍ଦର ଲାଗୁଛି। ଧାନ କାଟିଲା ବେଳେ ତା ନଡ଼ା ଗୁଡ଼ା ପଛପଟେ କେମିତି ପକେଇ ପକେଇ ଯାଉଛି। ଧାନ ଅଲରେଡ଼ି ଆମର ସବୁ ବିଲ କଟା ହେଇଗଲା। ହେଲା ପରେ ସେ ଧାନକୁ ବାହାର କରିବା ପାଇଁ ଆମେ ତଳେ ବିଛେଇ ଦେଇଛୁ ପାଲ। ସେ ପାଲରେ ହିଁ ଧାନ ସେ ବାହାର କରୁଛି। ଦେଖନ୍ତୁ କେଡ଼େ ସୁନ୍ଦର ଲାଗୁଛି ଭ୍ୟୁ। ପୁରା ରାତି ହେଇସାରିଛି, ଆମେ ଟର୍ଚ୍ଚ ମାରିକି ଦେଖୁଛୁ। ଅଲରେଡ଼ି ଧାନ କାମ ସରିଗଲା, ଆମେ ଘରକୁ ରିଟର୍ଣ୍ଣ ହେଉଛୁ। ବୋଉ ଦେଖୁଛନ୍ତି ଆଗରୁ ଚାଲିଛି, ମୋ ମଝିଆ ଦିଦି ବି ତା ଆଗରେ ଚାଲିଛନ୍ତି, ମୁଁ ପଛରେ ଚାଲିଛି। ବୋଉ ଗୋଟେ ଟର୍ଚ୍ଚ ଅଛନ୍ତି, ମଝିଆ ଦିଦି ଗୋଟେ ଟର୍ଚ୍ଚ ଅଛନ୍ତି। ଏଟା ଦେଖୁଛନ୍ତି ଯେଉଁ ଲାଇଟ୍ ଦେଖାଯାଉଛି, ସେଇଟା ଆମ ଗାଁ ପାଖରେ ଛକରେ ଲାଗିଥିବା ଲାଇଟ୍। ମୋ ଛକ ପାଖରେ ଗଭର୍ଣ୍ଣମେଣ୍ଟ ତରଫରୁ ଲାଗିଛି ଏଇ ଲାଇଟ୍ଟା। ଦେଖିପାରୁଛନ୍ତି, ଏଇ ଲାଇଟ୍ ପୁରା ଅନ୍ଧାର ହେଇଯାଇଛି। ମୁଁ ତ ଆଗରୁ ଚାଲିଛନ୍ତି, ମୁଁ ପଛରେ ଏମିତି ଭିଡ଼ିଓ କରି କରି ଚାଲିଛି। ପ୍ଲିଜ୍ ଯେଉଁ ଭାଇମାନେ ଆମ ଚ୍ୟାନେଲ୍କୁ ନୂଆ, ପ୍ଲିଜ୍ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ।
କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଆମ ଭିଡ଼ିଓ ଯଦି ଭଲ ଲାଗୁଛି, ଆମକୁ ଭଲ ପାଇବା ଦିଅନ୍ତୁ। ଆମକୁ ଆପଣଙ୍କ ସପୋର୍ଟ ଆଉ ଭଲ ପାଇବା ପାଇଁ ଆମେ ଦୁଇ ପାଦ ଆଗକୁ ଯିବା ପାଇଁ ଚେଷ୍ଟା କରୁଛୁ। ରହୁଛି, ବାଏ ବାଏ।